ଆଜ୍ଞା, ମୁଁ ରଜନୀକାନ୍ତ ମିଶ୍ର। ଏଇ ଗାଁ ନାଁ ହେଉଛି ଗୋକୁଳପଲ୍ଲୀ। ଆଜ୍ଞା, ମୁଁ ଜଣେ ଆଇନଜୀବୀ। ତ ମୋ ମିସେସ୍ ଟିଚର୍। ମୋର ଦୁଇ ଝିଅ ମେରିଡ଼ ଆଉ ସେମାନେ ବାହାରେ ରହୁଛନ୍ତି, ଜଣେ ଆମେରିକା ଆଉ ଜଣେ ବିଶାଖାପାଟଣା। ଆମେ କେବଳ ଏକଲା ରହୁଛୁ। ଆଉ ରୋଡ଼ ଉପରେ ମୋର ଲେବର ରହୁଛନ୍ତି ଦୁଇ ଜଣ। ତ 8ଟା, 8:30, ଠିକ୍ 8ଟା ବାଜି ନ ବାଜି ଏମିତି ସମୟରେ ମୁଁ ମହାଭାରତ ଦେଖିବା ପାଇଁ ରେଡ଼ି ହେଇକି ଟିଭିରେ ଆସିଲା ବେଳେ ବସିଥିଲି, ଟିକେ ମିକ୍ସଚର୍ ଖାଉଥିଲି। 19/6/2026, ଏଇ 19, ଗତ 19 ତାରିଖରେ ତ ହଠାତ୍ ପଶି ଆସିଲେ। ମୁହଁରେ ମୁଖା ଫୁଖା ବାନ୍ଧିଥିଲେ। ତ ସେମାନେ ଆମକୁ ବାନ୍ଧି ପକାଇଲେ। ଆଉ ମିସେସ୍ର ରୋଷେଇ ଘରେ ଥିଲେ, ସିଏ କ'ଣ ପିଆଜ ଫିଆଜ କାଟୁଥିଲେ। ତ ଏ ସମୟରେ ତାଙ୍କର ଚେନ୍କୁ ଟାଣି ନେଲେ, ମୁଦିକୁ ଟାଣି ନେଲେ, କାନରୁ ବି ଫୁଲ ଗୁଡ଼ାକ ଟାଣୁଥିଲେ। ଇଏ ନିଜେ ଖୋଲିକି ଦେଇଦେଲେ, କାନ ଛିଣ୍ଡେଇ ଦେବେ ବୋଲି। ସମସ୍ତେ ଆମକୁ ଦୁଇ ଜଣଙ୍କୁ ବାନ୍ଧି ଦେଇକି ଟଙ୍କା ଦିଅ ନହେଲେ ମାରିଦେବୁ କହିକିରି ବନ୍ଧୁକ ମୁଣ୍ଡରେ ମୋର ଏମିତି ରଖିଲେ। ଆଉ ପାଟିରେ ବି ମାରି ଦେଉଥାନ୍ତି ବନ୍ଧୁକ କେତେବେଳେ କେମିତି। ତ ତାପରେ ଉପର ଘରକୁ ଗଲେ ଚାରିଜଣ, ମୋ ପାଖରେ ଦୁଇ ଜଣ ରହିଲେ। ଆମେ ଦୁଇ ଜଣ ପାଖରେ ଦୁଇ ଜଣ ରହିକି ଉପର ଘରେ ଚାରିଜଣ ଯାଇ ସବୁ ଏ ଟୁ ଜେଡ଼୍ କୌଣସି କ'ଣ ଛାଡ଼ି ନାହାନ୍ତି ଆଜ୍ଞା। 8ଟାରୁ 9ଟା 15, 1 ଘଣ୍ଟା 15 ମିନିଟ୍ ଛଅ ଜଣ ଖୋଜୁଛନ୍ତି, ମାନେ କେଉଁ ଜାଗା ରହିବ ବାକି? ସବୁ ଖୋଜା ଖୋଜି କରି କିଛି ଆଉ ନାହିଁ। ମାନେ ଯେଉଁଠି ପର୍ସରେ ଟଙ୍କା ଥିଲା, ତକିଆ ତଳେ ଟଙ୍କା ଥିଲା, ଆମେ ଅନ୍ଦାଜ କରିଥିଲୁ 12,000 ବୋଲି ଲେଖି ଦେଇଥିଲୁ, କିନ୍ତୁ ଆହୁରି ସେମାନେ ନେଇଥିଲେ। ଆମକୁ 12,700 ଟଙ୍କା, 730 ଟଙ୍କା ପୋଲିସ ଫେରେଇଛନ୍ତି। ରୂପା 15 ଭରି ସୁନା ଆଉ ରୂପା ତ କହିହେବନି, 5-7 ହଳ ପାଉଁଜି ଏମିତି ସବୁ ନେଇଥିଲେ। ପାଇନି ଆଜ୍ଞା, ଟଙ୍କାଟା ପାଇଛି। ପୋଲିସ କିନ୍ତୁ ଧନ୍ୟବାଦ, ସବୁ ଅଭିଯୁକ୍ତଙ୍କୁ ଧରି ପକାଇଛନ୍ତି। କେବଳ ବାକି ଅଛି ଜଣେ। ସେ ଇଏ କହୁଛି ତା ପାଖରେ ସୁନା ଅଛି, ସିଏ କହୁଛି ଆ ପାଖରେ ସୁନା ଅଛି। ଜଣେ ଯେଉଁ ସୁନାଟା ଦେଖେଇଲା, ଛିଣ୍ଡା ଛିଣ୍ଡା ଚେନ୍ ଦେଖେଇଲା, ଯେଉଁଟାକି ମାନେ ଗୋଟେ ଚେନ୍ର 1/3। ତାହେଲେ ଅନ୍ୟ ଆମର ଯେଉଁ ଅଳଙ୍କାର ଥିଲା, ଆମ୍ବକଷି ହାର ଥିଲା, ଗୋଟେ ଆଡ଼ିଗୁଲୁ ବୋଲି ଆମର ଶାଶୁ ତାଙ୍କ ଝିଅକୁ ଦେଇଥିଲେ ପୁରୁଣା ସୁନା, ଆଉ ଦୁଇଟା ଏ ଯେଉଁ ମଙ୍ଗଳସୂତ୍ର ଥିଲା, ମୁଦି ସାତଟା ଥିଲା, ସେଗୁଡ଼ାକ ସବୁ କିଛି ମିଳିନି। କେବଳ ଗୋଟିଏ ମୁଦି, ଛିଣ୍ଡା ଚେନ୍ ଟିକେ, ଆଉ ଯାହା ଦେଖେଇଛନ୍ତି କି 10% ହେବ ନ ହେବ। ତେଣୁ ମୁଁ ପୋଲିସକି କହିଲି ଯେ ସାର୍, ଏଇଟା ଯେଉଁ ଦେଖାଉଛନ୍ତି ଏଇଟା ୱାନ୍ ମାନେ ଏକ ଦଶମାଂଶ ହେବ, ତ ଆହୁରି ଅଛି। ତ ଏଗୁଡ଼ାକ ଆ ପାଖରେ ଥିଲା ମାନେ ସମସ୍ତେ ବାଣ୍ଟି ନେଇଛନ୍ତି। ଆ ଭାଗ ସେ ଉପରେ ଭରସା ରଖିଛି। ଯେତେବେଳେ 24 ଘଣ୍ଟା ନ ପୂରୁଣୁ ସେମାନେ ଏତେ ସବୁ ଅଭିଯୁକ୍ତକୁ ଧରିପାରିଲେ, ମୋ ସୁନାଟା ନିଶ୍ଚୟ ଧରିକିରି ମୋତେ ଫେରେଇବେ ବୋଲି ଆଶା ରଖିଛି। ନିଶ୍ଚିତ ଭାବେ ଦେଖେ, ଯେହେତୁ ମୁଣ୍ଡରେ ବନ୍ଧୁକ ରଖିକିରି ଡରେଇକି ଆମକୁ ନେଲେ, ଭୟରେ ହିଁ ରହିବୁ ନା ଆଉ କ'ଣ କରିବୁ? ଆମ ପାଖରେ ଆଉ ତ କେହି ନାହିଁ। 2 କିଲୋମିଟର ଧରି କୌଣସି ଗାଁ ଗଣ୍ଡା ନାହିଁ। 2 କିଲୋମିଟର ଗଲେ ଜେମାଦେଇପୁର, ହାତୀଓଟ, ପ୍ରାଣଦେଇପୁର, ରୁମାଡ଼ ଇତ୍ୟାଦି ଚାରିପଟର ଗାଁର ସେଣ୍ଟରରେ ଆମେ ରହିଛୁ। ଫାର୍ମ ହାଉସ୍ କରିକି ଆମେ ଶାନ୍ତିରେ ଥିଲୁ ଆଜ୍ଞା। ନା, ମୋ ଲାଇଫରେ ଏ ଅଞ୍ଚଳରେ ବି ମୁଁ ଶୁଣିନି ଏମିତି ଗଞ୍ଜାମରେ ହେଲା ପରିକା। ତ ଏଇଟା ହେଇଛି। ତେଣୁ ପୋଲିସ ନିଶ୍ଚିତ ଭାବେ ଏସବୁ ଧରିପାରିବେ ଆଉ ଟଙ୍କା ବି ମୁଁ ସୁନା ଫେରି ପାଇବି ବୋଲି ଆଶା ରଖିଛି।